ଗୁଡ଼୍ ମର୍ଣ୍ଣିଂ ପିଲେ, ମୁଁ ତୁମର ପ୍ରିୟ ସାର୍ ମହେଶ୍ୱର ସାର୍ ତୁମକୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ସବୁଦିନ ପରି ତୁମ ଶ୍ରେଣୀର ଉତ୍ଥାନ ଅଭ୍ୟାସ ପୁସ୍ତିକାର ଆଉ ଏକ କାର୍ଯ୍ୟଫର୍ଦ୍ଦକୁ ଆଲୋଚନା କରିବା। ପିଲେ, ଡେରି କାହିଁ କରିବା, ଆସ ଆଜିର କାର୍ଯ୍ୟଫର୍ଦ୍ଦ କ'ଣ ଅଛି ତା'ର ଉଦ୍ଦେଶ୍ୟକୁ ବୁଝି ପ୍ରଶ୍ନ ଉତ୍ତର କାର୍ଯ୍ୟକୁ ଆଗେଇ ନେବା। ପିଲେ ଚାଲ। ପିଲେ, ଆଜିର କାର୍ଯ୍ୟଫର୍ଦ୍ଦ 24। ପିଲେ, କାର୍ଯ୍ୟଫର୍ଦ୍ଦ 1, 2, 3 କରିକି ଆଜି ଆମେ କାର୍ଯ୍ୟଫର୍ଦ୍ଦ 24ରେ ପହଞ୍ଚିଲେଣି। କାର୍ଯ୍ୟଫର୍ଦ୍ଦ 24 ଆମକୁ ସେଇ ବୀଜଗାଣିତିକ ରାଶି ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ଏହା ପୂର୍ବ କାର୍ଯ୍ୟଫର୍ଦ୍ଦରେ ବୀଜଗାଣିତିକ ରାଶି ସମ୍ବନ୍ଧରେ ଜ୍ଞାନ ଲାଭ କରିଥିଲେ। ଆଜି କାର୍ଯ୍ୟଫର୍ଦ୍ଦ 24ରେ ଦେଖିବା ବୀଜଗାଣିତିକ ରାଶି ମାନଙ୍କ ମଧ୍ୟରେ ସଦୃଶ ପଦ ଚିହ୍ନଟ କରିବା, ତତ୍ସହିତ ସଦୃଶ ପଦ ଗୁଡ଼ିକର ଯୋଗ ଆଉ ବିୟୋଗ କରିବା। ପିଲେ, ବୀଜଗଣିତ ରାଶିର ଯୋଗ, ବିୟୋଗ, ସଦୃଶ ପଦ। ଗୋଟିଏ କଥା ଆସିଲା ସଦୃଶ ପଦ। ସଦୃଶ ପଦ ହେଉଛି ପିଲେ ଏକାପରି ପଦ। ସଦୃଶ ପଦ ଏକାପରି ପଦ। ବୀଜଗାଣିତିକ ରାଶି ଏକ ପଦ ହେଇପାରେ, ଦୁଇ ପଦ ହେଇପାରେ, ତିନି ପଦ ବି ହେଇପାରେ। ଗୋଟେ ବୀଜଗଣିତ ରାଶି ଏକ ପଦ, ଦୁଇ ପଦ, ତିନି ପଦ, ଚାରି ପଦ ବି ହେଇପାରେ। କିନ୍ତୁ ଏଠି ତୁମର ଯେଉଁ ଦିଆହେଇଛି ବୀଜଗାଣିତିକ ରାଶି, ସେଇଟା ଏକ ପଦ ବିଶିଷ୍ଟ। ଏକ ପଦ କହିଲେ ପିଲେ ଯେମିତି 5x, 2x, 3y, 7xy, ପିଲେ ଏଗୁଡ଼ାକ ଗୋଟିଏ ଗୋଟିଏ ପଦ। ବା 2abc। ପିଲେ ଦେଖ ଏଠି କ'ଣ ପଦ ଗୁଡ଼ାକ ଦେଇଛି, 2abc, 3a square b square c square ଓ ମାଇନସ୍ 4aq b q c q। ପିଲେ ଏଗୁଡ଼ାକ ଏକ ପଦୀ। ଇଏ ଗୋଟେ ବୀଜଗାଣିତିକ ରାଶି ଏକ ପଦ, ଇଏ ବି ଗୋଟେ ଏକ ପଦ, ଇଏ ବି ଗୋଟେ ଏକ ପଦ। ପିଲେ ଯଦିଓ ଏଠି ଏ ବି ସି ସବୁ ଗୋଟେ ଗୋଟେ ଚଳରାଶି ରହିଛନ୍ତି, ଏ ହେଲା ଏଠି 2abc ଏକତ୍ର ହୋଇକି ଗୋଟିଏ ପଦ ହୋଇଛନ୍ତି, 3a square b square c square ଗୋଟେ ପଦ ହୋଇଛନ୍ତି, ମାଇନସ୍ 4aq b q c q ହେଲା ଗୋଟିଏ ପଦ ଆକାରରେ ଅଛନ୍ତି। ହେଲା, ଏଙ୍କ ଭିତରେ ପିଲେ ସଦୃଶ ପଦଟି -5abcର ସଦୃଶ ପଦଟି କିପରି ନିର୍ଣ୍ଣୟ କରିବା? ପିଲେ ଏଇ ଯେଉଁ ତିନୋଟି ପଦ ମଧ୍ୟରେ ପ୍ରଶ୍ନ ପଚାରିଛି -5abcର ସଦୃଶ ପଦଟି କିଏ, ଦୁଇଟି ପଦ ମଧ୍ୟରେ କିପରି ସଦୃଶ ପଦ ନିର୍ଣ୍ଣୟ କରିବା? ପିଲେ ଯଦି ସେ ଦୁଇଟା ପଦ ମଧ୍ୟରେ ଯଦି ସେମାନଙ୍କର ଚଳରାଶି ସମାନ ଥିବ, ଚଳରାଶି ସମାନ କିଏ ପିଲେ? ଚଳରାଶି ଏଠି ଏ ବି ସି ଚଳରାଶି, ଏଠି ବି ପିଲେ ଦେଖିବା ଯେଉଁ ପଦ ଅଛି ତାଙ୍କ ଭିତରେ ଏ ବି ସି କିଏ ଅଛି? ଏ ବି ସି ପିଲେ ଏଠି ଅଛି, ଏଠି ବି ଏ ବି ସି ଅଛି, ଏଠି ବି ଏ ବି ସି ଅଛି। କିନ୍ତୁ ଏ ବି ସି ଏଠି ଏର ଘାତ 1, ବିର ଘାତ 1, ସିର ଘାତ 1 ହେଲା। ପିଲେ ଏଠି ଏର ଘାତ 1, ବିର ଘାତ 1, ସିର ଘାତ 1, କିନ୍ତୁ ଏଠି ଏର ଘାତ 2, ବିର ଘାତ 2, 2, ଏଠି ଘାତ 3, 3, 3। ତେଣୁ ପିଲେ ଆମ 5abcର ସଦୃଶ ପଦଟି ପ୍ଲସ୍ 2abc ହେବ, କାରଣ ଏଠି ଚଳରାଶି ଏ ବି ସି, ଏଠି ଚଳରାଶି ଏ ବି ସି ହେଲା, ଏଠି ଘାତ ବି 1, ଏଠି ବି ଘାତ 1, ତେଣୁ ଏହାର ସଦୃଶ ପଦଟି ହେଲା ପ୍ଲସ୍ 2abc। ବୁଝିହେଉଛି ପିଲେ? ଏଇଭଳି ଭାବରେ ଦୁଇଟା ଏକପଦୀ ଯେଉଁ ବୀଜଗଣିତ ରାଶିକୁ ଏଇଭଳି ଭାବରେ ତୁଳନା କରାଯାଏ, ଚଳରାଶିକୁ ନେଇକି ତୁଳନା କରାଯାଏ, ତା ତୁଳନାରୁ ହିଁ ସଦୃଶ ପଦ ବାହାରେ। ହେଲା, ତାପରେ ପିଲେ ଯିବା ଆମେ 2କି ଯିବା। 3/4 m square minus 4m cube ଓ 7m ମଧ୍ୟରେ 5m କ୍ୟୁର ସଦୃଶ ମନୋମିଆଲଟି କିଏ? ପିଲେ ଦେଖ ଏଠି ବି ଏକପଦୀ, ଇଏ ବି ଗୋଟେ ଏକପଦୀ, ଇଏ ବି ପିଲେ ଏକପଦୀ। ଏଠି ସଦୃଶ ମନୋମିଆଲଟି କିଏ? ସେଇ ଏକ ପଦଟି ପିଲେ ମନୋମିଆଲ। ତେଣୁ ସଦୃଶ ପଦ ଆମେ ତ ପୂର୍ବରୁ କହିଥିଲି ଯେ ଚଳରାଶି ସମାନ ଖୋଜିବା। ଏଠି ଏମ୍ କ୍ୟୁ ଅଛି ପିଲେ, ଏଠି ଏମ୍ ଅଛି, ଏଠି ଏମ୍ କ୍ୟୁ ଅଛି, ଏଠି ଏମ୍ ସ୍କୋୟାର ଅଛି। ତେଣୁ ଏମ୍ କ୍ୟୁ, ଏଠି ଏମ୍ କ୍ୟୁ, ତାହେଲେ ଏଇ ଦୁଇଟା ସଦୃଶ। ତେଣୁ 5m କ୍ୟୁର ସଦୃଶ ମନୋମିଆଲ ହେଉଛି ପିଲେ -4m cube। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ୍। ପିଲେ ଏ ଏମ୍ କ୍ୟୁ ସହିତ ତୁଳନା କରିବା, ଆମେ 5 ଆଉ 4 ସହିତ ତୁଳନା କରିବା ନାହିଁ, କାରଣ ଇଏ ଗୋଟେ ସାଂଖ୍ୟିକ ପଦ ହେଲା, ୟାର ମୂଲ୍ୟ 5, ୟାର ମୂଲ୍ୟ -4। ଏ ଦୁଇଟାକୁ ଆମେ ତୁଳନା କରିବା ନାହିଁ, ଆମେ ସେ ଚଳରାଶିକୁ ତୁଳନା କରିବା। ଏଠି ଏମ୍ କ୍ୟୁ ଅଛି, ଏଠି ଏମ୍ କ୍ୟୁ ଅଛି, ହେଲା। ତେଣୁ ଏଇ ସାଂଖ୍ୟିକ ଯେଉଁ ପଦ, ଇଏ ଯାହା ହଉ, -4 -5 ହଉ ବା ୟା ବଦଳରେ ଆଉ ଯାହା କିଛି ହଉ ଚଳିବ, କିନ୍ତୁ ଏଇ ଯେଉଁ ଚଳରାଶି ଏମ୍ କ୍ୟୁ ଏମ୍ କ୍ୟୁ ଯଦି ହେଉଥିବ, ତାହେଲେ ମାନେ ସଦୃଶ ପଦ ବା ମନୋମିଆଲ ହେବେ। ଯଦି ଏମ୍ କ୍ୟୁ, ଏଠି ଏମ୍ 5 ହେବ ନାହିଁ। ହେଲା ପିଲେ? ତାହେଲେ ସେଇ ହିସାବରେ ଉତ୍ତର ହେଲା -4 ଏମ୍ କ୍ୟୁ। ତାପରେ ପିଲେ ଯିବା third, 3 x cube y square z ଗୋଟେ ପଦ, -4 x y square z cube ଗୋଟେ ପଦ ଓ 5 x square y square z square ଗୋଟେ ପଦ। ଏ ତିନୋଟି ପଦ ଅଛି। ଏ ତିନୋଟି ପଦ ମଧ୍ୟରେ 2 x square y square z square ସଦୃଶ ମନୋମିଆଲଟି କିଏ? ସଦୃଶ ମନୋମିଆଲଟି କିଏ? ସେଇଭଳି ପିଲେ ତୁଳନା କରିବା। ଏକ୍ସ, ଏଇଠି ଦେଖ, ଚଳରାଶି ଗୁଡ଼ାକ କିଏ ଅଛନ୍ତି? X square y square z square. ଆମେ ଖୋଜିବା x square y square z square କେଉଁଠି ଅଛନ୍ତି ପିଲେ? ଏଇଠି ଅଛନ୍ତି। ଏଠି 2 3 ଘାତ ପରିବର୍ତ୍ତନ ହେଉଛି, ଏଠି 3 2 ଅଛି। ତେଣୁ ୟା ସହିତ ଏକ୍ଜାକ୍ଟ ହିଁ ମିଶୁଛି ପିଲେ ଏଇଟା। ଏ ଚଳରାଶିକୁ ତୁଳନା କଲେ ଠିକ୍ ଅଛି। ଇଏ ଯେଉଁ ଚଳରାଶି ଅଛି, ଏଠି ବି ସେଇ ଚଳରାଶି ଅଛି, କେବଳ 5 ଆଉ 2 ଭିନ୍ନ ଅଛି। ଭିନ୍ନ ଥାଉ, ହେଲା। ଯଦି ଚଳରାଶି ସମାନ ହେଇଗଲା, ହେଲା, ୟାର ଘାତ 2 ସମସ୍ତଙ୍କର 2, ଏଠି ବି ଘାତ ସମସ୍ତଙ୍କର 2, ତେଣୁ ୟାର ସଦୃଶ ମନୋମିଆଲିଟି ହେଲା 5 x square y square z square, monomial ଗୋଟେ ପଦ ପିଲେ। ତାପରେ ଯିବା, -3 ଏମ୍ ଏନ୍ ଗୋଟେ ପଦ, 2 by 5 m square n square ଗୋଟେ ପଦ, 4 ଏମ୍ ସ୍କୋୟାର ଏନ୍ ପିଲେ ଆଉ ଗୋଟେ ପଦ। ଏସବୁ ଏକ ପଦ ବୀଜଗାଣିତିକ ରାଶି। ତେବେ ଏଠି ପ୍ରଶ୍ନ ପଚାରିଛି, 10 m square n square ସଦୃଶ ପଦଟି କିଏ ପିଲେ? ଏଥର ତ ତିନି ଖଣ୍ଡ ମୁଁ ତୁମକୁ ବୁଝେଇ ଦେଲିଣି, ତୁମେ ଏଥର କୁହ, କୁହ କେଉଁଟା ପିଲେ ଠିକ୍ ହେବ? ନିଜେ କୁହ ଏଥର। ମୁଁ ଯେଉଁ ଧାରାରେ ତୁମକୁ ବତେଇଦେଲି, ସେଇ ଧାରାରେ କୁହ କେଉଁଟା ହେବ। ଏମ୍ ସ୍କୋୟାର ଏନ୍ ସ୍କୋୟାର ଖୋଜିବା, କେଉଁଠି ଅଛି ଏମ୍ ସ୍କୋୟାର ଏନ୍ ସ୍କୋୟାର? ଏଠି ପିଲେ ଏମ୍ ଏନ୍ ଅଛି, ହେବ ନାହିଁ। ଏଠି ଏମ୍ ସ୍କୋୟାର ଏନ୍ ସ୍କୋୟାର ଏଠି ଅଛି ନା? ଅଛି ନା ପିଲେ? ହଁ, ଏଇଟା ହିଁ ପିଲେ ହେବ। ଏଠି ଏମ୍ ସ୍କୋୟାର ଏନ୍ ସ୍କୋୟାର, ଏଠି ବି ଏମ୍ ସ୍କୋୟାର ଏନ୍ ସ୍କୋୟାର ଅଛି। ଏଠି 10 ଥିଲା, ଏଠି 2/5 ହଉ ହଉ, କ'ଣ ହେଲା? ଯଦି ଏଇଟା ଏଇ ଯେଉଁ ଆମର ଚଳରାଶିଟି ସମାନ ଅଛି, ତେଣୁ ୟାର 10 m square n square ସଦୃଶ ପଦଟି ପିଲେ କିଏ ହେବ? 2 by 5 m square n square. ବୁଝି ହେଉଛି ନା ପିଲେ? କଷ୍ଟ ନାହିଁ। ବୀଜଗାଣିତିକ ରାଶି ବହୁତ ସୁନ୍ଦର ପାଠ, ସହଜ ପାଠ। ନ ବୁଝି ନାହାନ୍ତି ବୋଲି ଆମକୁ ଟିକେ କଷ୍ଟ ଲାଗୁଛି ବା ଭୁଲି ଯାଇଛି ବୋଲି ମନେ ପଡ଼ୁନାହିଁ। ମୁଁ ପିଲେ ତୁମକୁ କଥା ପ୍ରସଙ୍ଗରେ ତୁମକୁ ମନେ ପକାଇ ଦେଉଛି, ତୁମର ପୁରୁଣା ପାଠର ପୁନରାବୃତ୍ତି ହେଉଛି। ମନ ଦେଇ ଟିକେ ଶୁଣ। ଏ ପାଠ ଗୁଡ଼ାକ ସବୁ ସହଜ, ତୁମେ ସବୁ କରିପାରିବ। ମୁଁ ଖାଲି ତୁମକୁ ଟିକେ ସୂଚନା ଦେଉଛି। ତୁମେ ସବୁ ଜାଣିଛ, ସବୁ ଆଗରୁ ଶିକ୍ଷା ଲାଭ କରିଛ, ଟିକେ ଭୁଲି ଯାଇଛ, ମନେ ପଡ଼ୁନି, ସେତିକି ହିଁ ପିଲେ ମୁଁ କରୁଛି। ମୁଁ ଅଧିକ କିଛି ବି କହୁନାହିଁ। ସେଇ ତୁମେ ଜାଣିଥିବା ପାଠକୁ ଟିକେ ମନେ ପକାଇ ଦେଉଛି। ମୋର ତୁମର ବି ପାଠ ବି ଆଉ ଟିକେ ମନେ ରହୁଛି, ମୋର ବି ସେଇଟାକୁ ଟିକେ ଅଭ୍ୟାସ ହେଇଯାଉଛି। ପିଲେ ଯିବା ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନସ୍ଥ ଯୋଗଫଳ ବା ବିୟୋଗ ଫଳ ଗୁଡ଼ିକୁ ସ୍ଥିର କର। ପିଲେ ସେଇ ଚାରି ଗାଣିତିକ ପ୍ରକ୍ରିୟା, ଦଶମିକ ଭଗ୍ନ ସଂଖ୍ୟାର ଚାରି ଗାଣିତିକ ପ୍ରକ୍ରିୟା ଆସିଲା, ଘାତ ରାଶିରେ ବି ଆସିଲା ପିଲେ ସେଇ ଚାରି ଗାଣିତିକ ପ୍ରକ୍ରିୟା। ପିଲେ ଏଠି ବି ସେମିତି ଚଳ ରାଶିର ଚାରି ଗାଣିତିକ ପ୍ରକ୍ରିୟା ଆସିଲାଣି। କ'ଣ ଚାରି ଗାଣିତିକ ପ୍ରକ୍ରିୟା? ଯୋଗ ଆସିଲାଣି, ପୁଣି ବିୟୋଗ ଆସିଲାଣି, ନିଶ୍ଚିତ ଆସିବ, ପୁଣି ଗୁଣନ ଥିବ, ପୁଣି ହରଣ ଥିବ। ହେଲା ପିଲେ ଦେଖିବା ଆଜି ଏ କାର୍ଯ୍ୟଫର୍ଦ୍ଦରେ କ'ଣ କେଉଁ ଗାଣିତିକ ପ୍ରକ୍ରିୟା ରହୁଛି। ପିଲେ ଏଠି ଯୋଗଫଳ ଆଉ ବିୟୋଗ ଫଳ ମିଶେଇକି ଦେଇଛି ପ୍ରଶ୍ନ ନମ୍ବର 2ରେ। ପିଲେ ଯିବା, 3x plus 2y ଗୋଟେ ତୁମର ବୀଜଗାଣିତିକ ରାଶି, 2x plus 3y ପିଲେ ଗୋଟେ ବୀଜଗାଣିତିକ ରାଶି। ପିଲେ ଦେଖ, ଏଇଟା ଦୁଇ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ବି ଦୁଇ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ପିଲେ ଏଇ ତେଣୁ ଇଏ ଗୋଟେ ରାଶି, ଇଏ ଗୋଟେ ରାଶି, କିନ୍ତୁ ଦୁଇ ପଦ ବିଶିଷ୍ଟ। ଇଏକୁ ପିଲେ କେମିତି ଯୋଗ କରିବା? ଯୋଗ ପ୍ଲସ୍ ଯୋଗ କରିବା। ଯେତେବେଳେ ଏକ ପଦୀ ଥିଲା ଆମେ ପିଲେ ସହଜରେ ମିଶାଇ ଦେଉଥିଲେ, ଯେତେବେଳେ ଦୁଇ ପଦ ଦେଇଛି ତାକୁ କିପରି ମିଶାଇବା? ଆସ ପିଲେ, ମୁଁ ଗୋଟେ ସମାଧାନ କରିଛି, ଟିକେ ଦେଖିଦେବା ନା, ଦେଖିଦେବା ନା? ଭେରି ଗୁଡ଼୍। ପିଲେ ଦେଖ, ଏଠି କ'ଣ ହେଇଛି ନା 3x plus 2y plus 2x plus 3y, ଇଏ ଗୋଟେ ତୁମର ବୀଜଗାଣିତିକ ରାଶି, ଇଏ ବି ବୀଜଗାଣିତିକ ରାଶି, ଦୁଇ ପଦ, ଇଏ ଦୁଇ ପଦ। ପିଲେ ଏଠି କ'ଣ କରିବା? ସେଇ ସଦୃଶ, ସେଇ ମୂଳ କଥା, ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 3x ସହିତ ସଦୃଶ ପଦ, ଏଠି ଏକ୍ସ, ଏଠି କିଏ ଅଛି? 2x, 3x, ତାଙ୍କୁ ପାଖରେ ଲେଖିବା 3x plus 2x। ପିଲେ ଏଠି କିଏ ଅଛି? 2y ଅଛି। ସଦୃଶ ପଦ ଏଠୁ କିଏ ଆସିବ? 3y ଆସିବ। ପିଲେ ଆମର ସଜେଇ ଦେଲେ ସଦୃଶ ପଦ ଗୁଡ଼ିକୁ, ତାପରେ ଆମେ କ'ଣ କରିବା? ଯୋଗ କରିବା। ଯୋଗ କରିବା, ସଂଖ୍ୟାକୁ ସଂଖ୍ୟା ଯାହା ଥିବ ସେଇଗୁଡ଼ାକ ଆଡ଼୍ କରିଦେବା। 3 2 3 ପ୍ଲସ୍ 3 ପ୍ଲସ୍ 2 ତାକୁ ରଖିଲେ ଅଲଗା, ତାପରେ ଏକ୍ସ ଏକ୍ସ ରହିଲା। ପିଲେ, ଏଠି ସେମିତି ସଂଖ୍ୟା ଗୁଡ଼ାକ ଘିନି ଆଣିଲେ, 2 ପଳେଇଗଲା, 3 ପଳେଇଗଲା, ୱାଇ ବି ରହିଲା। ବୁଝିହେଉଛି ପିଲେ? 3 2 କେତେ? 5, 5 ଏକ୍ସ। ଏଠି 3 2 କେତେ? 5 ୱାଇ। ତାହେଲେ ପିଲେ, ଯୋଗଫଳ ହେଲା କେତେ? 5 X plus 5 Y। ପିଲେ, ଏଇଟା ହେଲା ଧାଡ଼ି ପ୍ରଣାଳୀରେ ଯୋଗ। ଏଇଟା ହେଲା ପିଲେ କ'ଣ? ଧାଡ଼ି ପ୍ରଣାଳୀରେ ଯୋଗ। ବର୍ତ୍ତମାନ ଯିବା ସ୍ତମ୍ଭ ପ୍ରଣାଳୀରେ ଯୋଗ କେମିତି କରିବା। ପିଲେ, ଏଇଟା ହେଲା ସ୍ତମ୍ଭ ପ୍ରଣାଳୀ। ଦେଖ ପିଲେ, ଏଠି ମୁଁ ଏକ୍ସ ଲେଖିଛି, ଏଠି ୱାଇ ଲେଖିଛି, ଏଠି ଚଳରାଶି ଏକ୍ସ, ଏଠି ଚଳରାଶି କିଏ? ୱାଇ। ପ୍ରଥମ ପ୍ରଶ୍ନଟି ଲେଖିଦେଲି 3 x plus 2 y, ତାପରଟା ଲେଖିଲି 2 x plus 3 y। ପିଲେ, ସ୍ତମ୍ଭ ପ୍ରଣାଳୀ ମୁଁ ଯୋଗ କରିବି। ଯେମିତି ଆମେ ଯୋଗ କରନ୍ତି, ଡାହାଣ ପଟୁ ଯାଆନ୍ତି। ତେଣୁ ଚଳରାଶି ୱାଇ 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 ରହିଲା, 3 2 5 ରହିଲା, ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ ରହିଲା, ଏକ୍ସ ସଦୃଶ ପଦ ଏକ୍ସ ରହିଲା, 3ରେ 2 ମିଶିଲା 5। ତେଣୁ 5 x plus 2, sorry, 5 y। ପିଲେ ଦେଖ, ଧାଡ଼ି ପ୍ରଣାଳୀରେ ଯୋଗଫଳ ଯାହା ହେଲା, ସ୍ତମ୍ଭ ପ୍ରଣାଳୀରେ ଯୋଗଫଳ ସେୟା ହେଲା। ପିଲେ, ତୁମକୁ ଯଦି କହିଥିବ ଧାଡ଼ି ପ୍ରଣାଳୀ, ତାହେଲେ ଧାଡ଼ି ପ୍ରଣାଳୀ କରିବ। ତୁମକୁ ଯଦି ସ୍ତମ୍ଭ ପ୍ରଣାଳୀ କହିଥିବ, ସ୍ତମ୍ଭ ପ୍ରଣାଳୀ କରିବ। ପିଲେ, ଏଠି ତ କିଛି କେଉଁ ପ୍ରଣାଳୀ କଥା ସେ କହିନେଇ, ତେଣୁ ତୁମକୁ ଯେଉଁଟା ସୁବିଧା ହେବ, ସ୍ତମ୍ଭ ପ୍ରଣାଳୀରେ ଯୋଗଫଳ ବାହାର କରି ଲେଖିପାରିବ ବା ଧାଡ଼ି ପ୍ରଣାଳୀରେ ଯୋଗଫଳ ବାହାର କରିକି ଲେଖିପାରିବ। ବୁଝିହେଲା ନା ପିଲେ? ବୁଝି ହେଉଛି? Very good. ତାପରେ ପିଲା ଯିବା ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ପିଲେ, 3 ନମ୍ବର ପ୍ରଶ୍ନ, ସରି, 2 ନମ୍ବର ସେକେଣ୍ଡ ଆଇକୁ ଯିବା। ସେଇଭଳି ପିଲେ, 7 m plus 3 n plus 3 m plus 7 n। ପିଲେ, ସେଇ ଚଳରାଶି ଦୁଇ ପଦ ବିଶିଷ୍ଟ, ଏକୁ ବି ସେମିତି ସଦୃଶ ପଦ ଗୁଡ଼ିକୁ ଆମେ ଏକାଠି କରିବା। 7 ଏମ୍ ପାଖକୁ କିଏ ଆସିବ ପିଲେ? 7 ଏମ୍ ପାଖକୁ କିଏ ଆସିବ? 3 ଏମ୍। ଯାହାକୁ ଏଠି ଗୋଟେ ବକ୍ସ ଦେଇଛି ଏବଂ ଏଇଠି ସଦୃଶ ପଦଟି ଏମ୍ ଲେଖିଦେଇଛି। ତେଣୁ ଆମେ ପିଲେ ସେ ସାଂଖ୍ୟିକକୁ ସଂଖ୍ୟାକୁ ମିଶାଇ ଦେବା। ହେଲା, 3 plus 7 plus 3 10 ହେଲା। ପିଲେ, ଏଠି ସେମିତି 3 ପ୍ଲସ୍ 7 10 ହେଲା। ତାହେଲେ 10 m plus 10 n ହେଲା। ସେଇଭଳି ପିଲେ, ଖାତାରେ ମୁଁ ଯେମିତି ଧାଡ଼ି ପ୍ରଣାଳୀରେ ଆଉ ସ୍ତମ୍ଭ ପ୍ରଣାଳୀ ଯୋଗ କଲି, ତୁମେ ସେମିତି ଯେଉଁ ତୁମ ଖାତାରେ ରଫ୍ ଅଛି, ସେଠି ସ୍ତମ୍ଭ ପ୍ରଣାଳୀ କିମ୍ବା ଧାଡ଼ି ପ୍ରଣାଳୀ ଯୋଗ କରିବ ଆଉ ଏ ଶୂନ୍ୟ ସ୍ଥାନ ପୂରଣ କରିବ। ତାପରେ ଯିବା 2 number third triple I, 4 p plus 6 q ହେଲା plus 5 p plus 2 q। ପିଲେ, ଏଠି ସେମିତି ସଦୃଶ ପଦ ଗୁଡ଼ିକୁ ଖୋଜିବା। କିଏ ଅଛି ସଦୃଶ ପଦ? ଏଠି ସଦୃଶ ପଦ ପି ଅଛି। ସେମିତି ଏଠି କିଏ ଅଛି? ପି ଅଛି। ତେଣୁ ଏ ଦୁଇଟାକୁ ଏକାଠି କରିବା। ତେଣୁ ସଦୃଶ ପଦ ପି ରହିଲା, ଏଠି 4, ଇଏ ହେଲା 5, ମିଶିଲେ କେତେ ହେବ? 9। ହଁ, 9 ପି। ଏଠି ହେଲା ସଦୃଶ ପଦ କିଏ? 6 କ୍ୟୁ ଆଉ 2 କ୍ୟୁ, 6ରେ ପ୍ଲସ୍ 2 ମିଶିବ, କେତେ ହେଲା ପିଲେ? 8। 8। ସଦୃଶ ପଦ, ସଦୃଶ କିଏ? ପଦଟି କିଏ? କ୍ୟୁ। ତାହେଲେ 8 କ୍ୟୁ। ଉତ୍ତର ହେଲା 9 p plus 8 q। ବୁଝି ହେଉଛି ପିଲେ? ଯେ ତାକୁ ତୁମେ ଖାତାରେ ବି ଧାଡ଼ି ପ୍ରଣାଳୀ କିମ୍ବା ସ୍ତମ୍ଭ ପ୍ରଣାଳୀ କରି ବାହାର କରିପାରିବ। ହେଲା, ଏବେ ପିଲେ ବୁଝିଗଲଣି, ତେଣୁ ତୁମେ ମୁହଁରେ ବି କରିପାରିବ। ହେଲା, ଏଇ ପ୍ରଶ୍ନକୁ ଦେଖିକି ତୁମେ ଏଇ ବହିରୁ ଦେଖିକି ତୁମେ ମୁହଁ ହିସାବ କରିପାରିବ। ମୁଁ ଜାଣିପାରୁଛି, ବହୁତ ସହଜ ପାଠ, ତୁମେ ବୁଝିଗଲଣି। ମୁହଁରେ କରିପାରିବ ନା ନାହିଁ? କରିପାରିବ, ଭେରି ଗୁଡ଼୍। ପିଲେ ଯିବା, ତାପରେ ଯିବା ହେଉଛି ଆଇଭିକି ଯିବା। 16 କେ ଯୁକ୍ତ 7 ଏଲ୍ ତା ସହିତ ଯୋଗ କରିବା 4 କେ ଯୁକ୍ତ 3 ଏଲ୍। ପିଲେ, ଏଠି ସଦୃଶ ପଦ ଖୋଜିବା। କିଏ? 16 କେ ବା 16 କେର ସଦୃଶ ପଦ କିଏ? 4 କେ ହେଲା। ତେଣୁ ତ ଆମେ ଆଗେ କ'ଣ କରିବା? ସଦୃଶ ପଦକୁ ଏକାଠି କରିବା। ତେଣୁ କେ ରହିଲା, 16ରେ 4 ଆଡ଼୍ କରିବା, ମିଶାଇଦେବା, 16 4 20 ହେଇଗଲା। ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ ରହିଲା। 7 ଏଲ୍ ଆଉ 3 ଏଲ୍, ଏକୁ ସଦୃଶ ପଦ ଏଲ୍, ତେଣୁ 7 3 10, 10 ଏଲ୍। ହେଲେ ବୁଝି ହେଉଛି? ବୁଝି ହେଉଛି? ମୁଁ କରିଦେଉଛ, ଏଥର କରିଦେଉଛ ନା ନାହିଁ? ହଁ, ଭେରି ଗୁଡ଼୍। ତାପରେ ଯିବା ପିଲେ, 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନଟି କିଏ ଅଛି ଦେଖିବା। ପିଲେ, ଏଠି ବିୟୋଗ ଦେଇଛି, ନିମ୍ନସ୍ଥ ବିୟୋଗ ଫଳ ଗୁଡ଼ିକୁ ସ୍ଥିର କର। ପିଲେ, ପ୍ରଥମଟା ଥିଲା କେବଳ ଯୋଗ ସମ୍ବନ୍ଧ ଥିଲା, ବର୍ତ୍ତମାନ ବିୟୋଗ ସମ୍ବନ୍ଧରେ ଆସିଲା ଯେ ସେଇ ବୀଜଗାଣିତିକ ରାଶିର ବିୟୋଗ କରିବା। ଏଠି ପିଲେ ପଦ କିଏ ଅଛି? 5 x minus 2 x ହେଲା। ପିଲେ, ଏଠି ସେମିତି ସଦୃଶ୍ୟ ପଦରୁ ସଦୃଶ ପଦ ବିୟୋଗ କରାଯାଏ। ଯେମିତି ସଦୃଶ୍ୟ ପଦ ସହିତ ସଦୃଶ୍ୟ ପଦର ଯୋଗ ହୁଏ, ସେମିତି ସଦୃଶ୍ୟ ପଦରୁ ସଦୃଶ୍ୟ ବିୟୋଗ ହୁଏ। ତେଣୁ ଏଠି ସଂଖ୍ୟା ଦୁଇଟା କିଏ? 5 ମାଇନସ୍ 2 ହେଲା, ତାକୁ ଅଲଗା ଲେଖିବା। ଆଉ ସଦୃଶ ପଦ ତ ଏକ୍ସ ତ ରହିଛି, ଚଳରାଶି ସମାନ ଚଳରାଶି ଏକ୍ସ। ତେଣୁ 5ରୁ 2 ଗଲା, 3 ଏକ୍ସ ହେଲା। ବୁଝିହେଉଛି ପିଲେ? ତାପରେ ଏଠି ଗୋଟେ ପଦରୁ ଗୋଟେ ପଦ। ବର୍ତ୍ତମାନ ତାପରେ ଦେଖିବା ଦୁଇ ପଦରୁ ଗୋଟେ ପଦ। ତାମାନେ 7 x plus 3 y minus କେତେ ପିଲେ ରହିଛି? 2 ୱାଇ। ଏଇଟା ଗୋଟେ ଚଳରାଶି, ଦୁଇଟା ପଦ, କିନ୍ତୁ ଏଠି ଗୋଟେ ପଦ। ଏଠି ସେମିତି ପିଲେ କ'ଣ କରିବା? ଏଠି ଦୁଇଟା ପଦ, ଏଠି ତ ଗୋଟେ ପଦ ଅଛି। ଆମେ ଜମା କନଫ୍ୟୁଜରେ ପଡ଼ିବା ନାହିଁ ଯେ କାହିଁକି ଏଠି ଦୁଇଟା ପଦ ଦେଲା ନାହିଁ, ସେମିତି ବି ଭାବିବା ନାହିଁ। ଗୋଟେ ପଦ ହଉ, ଯିଏ ସଦୃଶ ଥିବ ତା ସହିତ ତାକୁ ବିୟୋଗ କରିବା, କ'ଣ ହେଲା? ତେଣୁ ଏଠି ଅଲଗା ରହିଲା 7 ଏକ୍ସ, 7 ଏକ୍ସ ଅଲଗା ରହିଲା। ଯେହେତୁ ଏଇ ଦୁଇଟା ସଦୃଶ ପଦ, ତେଣୁ 3 ଆଉ 2ରୁ ଫେଡ଼ିଦେବା, 1 1 ୱାଇ ହେଲା। ତାହେଲେ 7 ଏକ୍ସ ପ୍ଲସ୍ 1 କେତେ? ୱାଇ।
ପିଲେ ୱାନ୍ ୱାଇ ଯିଏ ୱାଇ ସିଏ ହେଲା। ତାପରେ ପିଲେ ଥାର୍ଡ଼ ଆଇକି ଯିବା। ଏଠି ପିଲେ ଦେଖ, ତୁମେ ଚାହୁଁଥିଲ ନା ଦୁଇଟା ପଦ ଆସୁ, ଆସିଗଲା 10a plus 8b, ଆଉ ଗୋଟେ ହେଲା 4a plus 3b। ପିଲେ ଏଇ ଯେଉଁ ବୀଜଗାଣିତିକ ରାଶି, ଏଇ ଯେଉଁ ବୀଜଗାଣିତ ରାଶି, ତାଙ୍କ ମଧ୍ୟରେ ବିୟୋଗ କରିବା, ଏ ଦୁଇଟି ପଦ ଲେଖାଏଁ ଅଛି। ତେବେ ଦେଖିବା ପିଲେ, ଏଠି ସେମିତି କ'ଣ କରିବାକୁ ପଡ଼ିବ? ଏଠି ସଦୃଶ ପଦକୁ ଖୋଜିବାକୁ ପଡ଼ିବ। ହେଲା, ସଦୃଶ ପଦ ଗୁଡ଼ିକୁ ଏକାଠି କରିସାରିଲା ପରେ ତାଙ୍କୁ ବିୟୋଗ କରିବା, ହଁ ନା ନାହିଁ? ହଁ ପିଲେ, ଏଇଟାକୁ କେମିତି ବିୟୋଗ କରିବା ତାକୁ ମୁଁ ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀରେ ତୁମମାନଙ୍କୁ କରିଛି, ତୁମେ ଟିକେ ଦେଖିନିଅ। ସେଇଭଳି ଭାବରେ ଖାତାରେ ଉଭୟ ଧାଡ଼ି ଆଉ ସ୍ତମ୍ଭ ପ୍ରଣାଳୀରେ ବିୟୋଗ ବାହାର କରିବ। ଯଦି ଦୁଇଟାଙ୍କର ବିୟୋଗ ଫଳ ସମାନ ଅଛି, ତାହେଲେ ତମେ ଗୁଡ଼୍ ବୟ, ତମେ ଗୁଡ଼୍ ଗାର୍ଲ। ହେଲା, ତମେ ଭଲ ଭାବେ ବୁଝିପାରିଲ ବୋଲି ମୁଁ ଜାଣିପାରିବି, ମୋତେ ବହୁତ ଖୁସି ଲାଗିବ, ମୋତେ ବହୁତ ଆନନ୍ଦ ଲାଗିବ। ପିଲେ ଚାଲ ଦେଖିଦେବା, ଡେରି କରିବା ନାହିଁ। ତେବେ ଦେଖ ପିଲେ, 10a plus 8b minus 4a plus 3b। ପିଲେ ଦେଖ, 10a ରହିଛି। ହଁ, ଏଠି ପିଲେ ମୁଁ ସଦୃଶ ପଦ କ'ଣ କଲି, କାଢ଼ିଦେଲି ପିଲେ 10a। ଏଠି ପିଲେ ଏଇଟା ପିଲେ ଏଇ ଧାରାଟାକୁ ଆଗେ ଯିବା, ଏଇ ଧାରାଟା ପରେ ଏଇଟାକୁ ଆସିବା, ଏକା ଅଛି ପିଲେ। ଏଇଟାକୁ ପିଲେ ଟିକେ ଦେଖିବା। 10a plus 8b minus 4a plus କେତେ ପିଲେ? 3b। ହେଲା ପିଲେ ଦେଖ, ଇଏ ଦୁଇ ପଦ ବିଶିଷ୍ଟ, ଇଏ ଦୁଇ ପଦ ବିଶିଷ୍ଟ, ବିୟୋଗ କଲେ କ'ଣ ହେବ? ସଦୃଶ ପଦ ଖୋଜିବା ନା ନାଇଁ ପିଲେ? ଏଠି କ'ଣ ଏଇଟା ଗୋଟେ ପିଲେ ଟୋଟାଲ ଉପରେ ଗୋଟେ ଏଇଟା ରାଶି ଦୁଇଟା ପଦ ବିଶିଷ୍ଟ, ତେଣୁ 10a ରହିଲା ପ୍ଲସ୍ 8b ରହିଲା। ହଁ ପିଲେ, ଯେତେବେଳେ ଏଇଠି ଏଇଟା ଗୋଟେ ନିୟମ ଅଛି, ଏଠି ମାନିବା। ଯେତେବେଳେ ଏଇଟା ଗୋଟେ ରାଶି ରହୁଛି, ଦୁଇ ପଦ ବିଶିଷ୍ଟ ହେଉ ବା ତିନି ପଦ ହେଉ, ହଁ, ତା ପୂର୍ବରୁ ପିଲେ କ'ଣ ଅଛି? ମାଇନସ୍ ଅଛି। ମାଇନସ୍ ଥିଲେ ଆମେ ଯେତେବେଳେ ରାଶି ଗୁଡ଼ିକୁ, ଯେଉଁ ପଦ ଗୁଡ଼ିକୁ ଗୋଟା ଗୋଟା କରିବା, ତାହେଲେ ଯଦି ମାଇନସ୍ ଥିବ ପୂର୍ବରୁ, ତାହେଲେ ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଅଛି, ତେଣୁ ପିଲେ -4 ହେଲା। ଏଠି ପ୍ଲସ୍ 3 ବି ଅଛି, ତେଣୁ -3b ହେଇଗଲା। ପିଲେ ଏଇଟାକୁ ଆଗେ କରିବାକୁ ପଡ଼ିବ। ହେଇସାରିଲା ପରେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ତାପରେ ବିୟୋଗ କରିବା। ତାହେଲେ 10a, ତା ପାଖକୁ ଆସିଲା କିଏ? ଏଇଠୁ ଆସିଲା -4a plus 8b, ତା ପାଖକୁ କିଏ ଆସିଲା? -3b ହେଲା। ତେଣୁ ସଦୃଶ ପଦ ଗୁଡ଼ିକୁ ଆମେ ତ ସଜେଇ ଦେଲେ ନା, ତାପରେ ବିୟୋଗ କରିବା। 10ରୁ 4 ଗଲା 6a, plus ଚିହ୍ନକୁ ପ୍ଲସ୍ ଚିହ୍ନ, 8ରୁ ଗଲା 3 ଗଲା 5b। ଯାହାର ଆନ୍ସର୍ ହେଲା ପିଲେ କେତେ? 6a 5b। ବୁଝିହେଉଛି ପିଲେ? ତେବେ ଏଇଠି ପିଲେ ସେଇ ଏକା ଉତ୍ତର। ମୁଁ ଏଠି କ'ଣ କରିଛି ପିଲେ, ଏଇଟାକୁ ଜାଣିଗଲା ପରେ ଏଇଟାକୁ କରିହେବ, ଏଇଟାକୁ ଜାଣିଗଲା ପରେ ଏଇଟାକୁ ଗୋଟେ ଧାଡ଼ି କାଟିକି କରିହେବ। ହେଲା ପିଲେ, ଆମେ ଏଇ ଯେଉଁ ନିୟମଟା ଜାଣିଲେ ଯେ ମାଇନସ୍ ଥିଲେ ପୂର୍ବରୁ ଯେଉଁ ପଦ ଗୁଡ଼ିକ ଯଦି ଅଲଗା କରିବା, ସେମାନଙ୍କର ସାଇନ୍ ଚେଞ୍ଜ ହେଇଯାଏ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ଥିବ। ଏଠି ପିଲେ ମୁଁ ସିଧାସଳଖ କରିଦେଇଛି, 10 ରହିଛି। ହେଲା, ମୁଁ ଏଠି ଯେଉଁ ପଦ ଗୁଡ଼ିକ ଅଲଗା କଲି, ତେଣୁ ପ୍ଲସ୍ ଥିଲା, ତେଣୁ ପୂର୍ବରୁ ମାଇନସ୍ ଅଛି, ତେଣୁ -4 ହେଲା କାଢ଼ି ଆଣିଲି। ତାପରେ ପ୍ଲସ୍ 8b, ପୁଣି -3b ହେଲା। ଏ ମାଇନସ୍ଟା ପିଲେ କ'ଣ ବିୟୋଗ କରାଯାଉଛି, ସେଇଥିପାଇଁ ସାଇନ୍ ଗୁଡ଼ାକ ଚେଞ୍ଜ ହେଉଛି। ହେଲା, ତାପରେ ପିଲେ 10 ଏରୁ 4a ଗଲା 6a, 8 ବିରୁ 3b ଗଲା 5b, ଯାହାର ଉତ୍ତର ୟା ସହିତ ସମାନ ହେଲା। ଏ ଦୁଇଟା ପିଲେ ସମାନ ହେଇଗଲା। ତୁମେ ଏଇ ଧାରାରେ କରିପାରିବ, ଆଗେ ଏଇ ଧାରାରେ ବୁଝିବ, ତାପରେ ଏଇଟା ତୁମେ ବୁଝିଗଲା ପରେ ଏଇଟାକୁ ଶୀଘ୍ର ସର୍ଟରେ ଆମେ କରିପାରିବା। ହେଲା ପିଲେ, ଏକୁ ଯଦି ଏଇ ଗଣିତଟା, ଏଇ ସମାଧାନଟାକୁ ଯଦି ଆମେ ସ୍ତମ୍ଭ ପ୍ରଣାଳୀରେ କରିବା, ଟିକେ ପିଲେ ଦେଖିଦେବା ସ୍ତମ୍ଭ ପ୍ରଣାଳୀରେ କେମିତି ହେଉଛି। ସ୍ତମ୍ଭ ପ୍ରଣାଳୀ ପିଲେ ଦେଖ, 10a plus 8b ରୁ ବିୟୋଗ କରିବା କେତେ? 4a plus 3b। ପିଲେ କ'ଣ କରିବା? ବିୟୋଗ କରିବା। ପିଲେ ଏଠି ମନେ ରଖିବା, ଯେତେବେଳେ ଇଏ ଦୁଇଟା ପଦ, ଇଏ ବି ଦୁଇଟା ପଦ, ବେଳେବେଳେ ବି ତିନିଟା ପଦ, ଚାରିଟା ପଦ ଏମିତି ହୁଏ। ଯେତେଟା ପଦ ହଉ, ତା ସହିତ କିଛି ସମ୍ପର୍କ ନାହିଁ, ଆମେ ନିୟମଟା ଜାଣିଲେ ହେବ। ନିୟମଟା ସବୁ ପଦ ପାଇଁ ସମାନ। ପିଲେ ଯେତେବେଳେ ବିୟୋଗ କରିବା, ସେତେବେଳେ କ'ଣ କରିବା? ଆମେ ତଳେ ସାଇନ୍ ଗୁଡ଼ାକ ଚେଞ୍ଜ କରି ଲେଖିବା। ତେଣୁ +4 ଅଛି, ତେଣୁ ଏଠି ପ୍ଲସ୍ ଚିହ୍ନ ଥିଲା, ତେଣୁ ତାର ଚେଞ୍ଜ କରିବା, ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ ହେବ। ହେଲା, ତାପରେ ପିଲେ ଆମେ କ'ଣ କରିବା ନା ବିୟୋଗ କରିବା। ଯେମିତି ସଂଖ୍ୟାକୁ ବିୟୋଗ କରନ୍ତି, 8 ବିରୁ କ'ଣ କରିବା? 8 ବିରେ ରୁ 3 ବି ବିୟୋଗ କରିବା, ଆଉ ପ୍ଲସ୍ କରିବା ନାହିଁ ପିଲେ। ଏଇଟାକୁ ଧରିବା, ଏଇ ମାଇନସ୍ଟାକୁ ନେଇକି ଏକୁ ୟା ସହିତ ଧରିକି ହିସାବ କରିବା। ତେଣୁ 8 ବିରୁ 8b minus 3b, ତେଣୁ ପିଲେ କେତେ ହେଲା? 5b ହେଲା, 5b। ତାପରେ ପିଲେ ପ୍ଲସ୍ ଚିହ୍ନ ରହିଲା, ପିଲେ ପ୍ଲସ୍ ଚିହ୍ନ ରହିଲା। ଏଠି ଦେଖ 10a, 10 ଏରୁ ଏଠି ପ୍ଲସ୍ ଥିଲା ନା ପିଲେ, ବିୟୋଗ କରୁଛନ୍ତି, ଏଇଟା ମାଇନସ୍, ତାହେଲେ 10ରୁ 4 ଗଲା 6a, ତାହେଲେ ଆନ୍ସର୍ ହେଲା କେତେ?
6a plus କେତେ? 5b। ପିଲେ, ବୁଝିହେଲା ନା? ବୁଝିହେଲା? ତେବେ ଏଇଭଳିଆ ଆଉ ଗୋଟେ ପ୍ରଶ୍ନ ଅଛି, ତାପରେ ଚାଲ ଦେଖିବା, ସେଇଟାକୁ ଆଲୋଚନା କରିବା। ଆଉ ତୁମେମାନେ ତୁମ ଖାତାରେ ଠିକ୍ ସ୍ତମ୍ଭ ପ୍ରଣାଳୀ ଆଉ ଧାଡ଼ି ପ୍ରଣାଳୀରେ କରିବ, ଉତ୍ତରକୁ ମେଳେଇବ। ଯଦି ଉତ୍ତର ସମାନ ଆସିଲା, ତାହେଲେ ତୁମେ ସୁନା ଛୁଆ, ତୁମେ ଭଲ ଛୁଆ, ତୁମେ ଠିକ୍ ବୁଝିପାରିଛ ନାଇଁ? ଚାଲ ପିଲେ ଯିବା। 15m minus 10m minus 3n। ପିଲେ, ଠିକ୍ ସେଇଭଳିଆ ଏଠି ଗୋଟେ ପଦ ଦେଇଛି, ଏଠି ଦୁଇଟା ପଦ ଦେଇଛି। ଏଠି ଯଦି ବ୍ରାକେଟ୍ ଖୋଲିଦେବା, ତାହେଲେ minus 10m plus 3n ହେଇଯିବ। ପିଲେ ଦେଖ, ଏଇ ଦୁଇଟା ସଦୃଶ ପଦ ହେଇଗଲା। 15ରୁ 10, minus 15m minus 10m ନା, ତେଣୁ 15ରୁ 10 ଗଲେ କେତେ ହେଲା? 5। ସଦୃଶ ପଦ ଏମ୍ ରହିଲା, ହେଲା। ଆଉ ଏଇଟା ତ ମାଇନସ୍, ବ୍ରାକେଟ୍ ଖୋଲିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, ପ୍ଲସ୍ ଚିହ୍ନ ରହିଲା। ଆଉ 3n ତ 3n କାହା ସହିତ ଏକୁଟିଆ ରହିଛି। ତେଣୁ ୟାର ଆନ୍ସର୍ ହେଲା 5m plus 3n। ବୁଝିହେଉଛି ପିଲେ? ପିଲେ, ବୁଝିହେଲା? ଏଥର ଖାତାରେ ଲେଖିଦେବ। ପାଠ ମଜା ଲାଗୁଛି? ମଜା ଲାଗୁଛି ନା ପିଲେ? ଭେରି ଗୁଡ଼୍ ପିଲେ। ଆଜି ଥିଲା କାର୍ଯ୍ୟଫର୍ଦ୍ଦ 24। ମୁଁ ପୁଣି ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇ ଆସନ୍ତାକାଲି ଆସିବି। ବୁଝିହେଉଛି ପିଲେ? ଆଜି କାର୍ଯ୍ୟଫର୍ଦ୍ଦ 24କୁ ଆମେ ଏଇଠି ଶେଷ କରିବା। ମୁଁ ପୁଣି ଆସିବି ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇକି। ହେଲା, thank you.